ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଖୁବ୍ ଶୀଘ୍ର ବଦଳିବ ଗାଁର ଚିତ୍ର। ଦେଶର କୋଣ ଅନୁକୋଣ ଡିଜିଟାଲ ମ୍ୟାପ୍ରେ ସ୍ଥାନ ପାଇବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏଥିନେଇ ନିଷ୍ପତ୍ତି ହୋଇଥିବା ବେଳେ ଆଗାମୀ 1000 ଦିନ ମଧ୍ୟରେ 4,50,000 ଗାଁକୁ ଅପ୍ଟିକାଲ ଫାଇବର ଯୋଗାଇ ଦିଆଯିବ। ଏହି ଅପ୍ଟିକାଲ ଫାଇବର ସଂଯୋଗ ପରେ ଦେଶରେ ପ୍ରତ୍ୟକ୍ଷ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯାଇପାରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଦେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମରେ ଏହି ଅପ୍ଟିକାଲ ଫାଇବରର ସଂଯୋଗ ରହିଥିବା ବେଳେ ଆଗାମୀ 3 ବର୍ଷ ମଧ୍ୟରେ ସମସ୍ତ ଗାଁକୁ ଏହି ସେବା ଯୋଗାଇ ଦିଆଯିବ। ତେବେ ଅପ୍ଟିକାଲ ଫାଇବର ଦ୍ୱାରା ଇଣ୍ଟରନେଟ୍ ସେବା ଦ୍ରୁତ ହେବା ସହିତ ଡେସ୍କଟପ୍ ଚଳାଇବାରେ କୌଣସି ଅସୁବିଧା ହେବ ନାହିଁ। ଉତ୍ପାଦ ବିକ୍ରି କରିବା ସହଜ ହୋଇଯିବ। ସରକାର ଇ କମର୍ସ ମାଧ୍ୟମରେ କୃଷକମାନଙ୍କ ସାମଗ୍ରୀ କିଣିପାରିବେ। ପ୍ରତି ଗ୍ରାମରେ 5 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଜନସେବା କେନ୍ଦ୍ର ଦ୍ୱାରା ଲୋକମାନଙ୍କୁ ସରକାରୀ ଅଫିସ ଯିବାକୁ ପଡ଼ୁନଥିବା ବେଳେ ଏହି ସେବା ଦ୍ୱାରା ସେମାନେ ଅଧିକ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଦେଶର ଅଭିବୃଦ୍ଧି ପାଇଁ ଦ୍ରୁତ ଇଣ୍ଟରନେଟ୍ ଆବଶ୍ୟକ ହେଉଥିବା ବେଳେ ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରତି ଗ୍ରାମରେ ଏହି ସେବା ପହଞ୍ଚାଇବା ଆବଶ୍ୟକ ହୋଇପଡ଼ିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।